Good morning, dear students. ଆଜି ଆମେ ସମ୍ଭାବ୍ୟତା କଣ୍ଟିନ୍ୟୁ କରିବା। ନିମ୍ନ ପରୀକ୍ଷଣ ଗୁଡ଼ିକ ଲକ୍ଷ୍ୟ କର। ଅଷ୍ଟାଦଶ ଶତାବ୍ଦୀରେ ଫରାସୀ ପ୍ରକୃତିବିତ୍ କମ୍ଟେ ଡି ବୁଫନ୍ ଗୋଟିଏ ମୁଦ୍ରାକୁ 4040 ଥର ଟସ୍ କରି ଜାଣିଲେ ଯେ ଏଚ୍ 2048 ଥର ଆସୁଛି। ଏ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା, ଆମର ଏଚ୍ ଆସିଛି 2048 ଥର, ଡିଭାଇଡେଡ଼ ବାଇ ପରୀକ୍ଷଣ ସଂଖ୍ୟା ହେଲା 4040 is equal to 0.507। ସେମିତି ବ୍ରିଟେନର ଗଣିତଜ୍ଞ ଜେ ଇ କେରିଚ୍ 10,000 ଥର ମୁଦ୍ରା ଟସ୍ କରି ଦେଖିଲେ ଯେ 5067 ଥର ଏଚ୍ ଆସୁଛି। ଏ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା ଆମେ ପାଇବା 5067 ଡିଭାଇଡେଡ଼ ବାଇ 10,000। ଏହାକୁ ଦଶମିକରେ ପରିଣତ କଲେ 0.5067। କାର୍ଲ ପିୟରସନ୍ 24,000 ଥର ମୁଦ୍ରା ଟସ୍ କରି 12,012 ଥର ଏଚ୍ ଆସିବାର ଦେଖିଥିଲେ। ଏ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା 12,012 divided by 24,000 is equal to 0.5005। ତାହେଲେ ଏ ଉପରିସ୍ଥ ପ୍ରତ୍ୟେକ ପରିସ୍ଥିତିକୁ ଲକ୍ଷ୍ୟ କରି ଆମେ କହିପାରିବା କି ଯଦି ମୁଦ୍ରାକୁ 1 ଲକ୍ଷ ଥର କିମ୍ବା 10 ଲକ୍ଷ ଥର ଟସ୍ କରାଯାଏ, ତେବେ ଏଚ୍ର ସମ୍ଭାବ୍ୟତା କେତେ? ଆମେ ଏଠାରେ ଲକ୍ଷ୍ୟ କରିପାରିବା, ମୁଦ୍ରା ଟସ୍ ସଂଖ୍ୟା ବୃଦ୍ଧି ସହିତ ଆମର ସମ୍ଭାବ୍ୟତା 0.5ର ନିକଟବର୍ତ୍ତୀ। ଏଠାରେ 507 ଥିଲା, ଏଠାରେ 506, ଅର୍ଥାତ୍ ୟାଠୁ କମିଗଲା। ସେମିତି 5067ରୁ ଯେତେବେଳେ 24,000 ଥର ଟସ୍ କରାଗଲା, ଏହା ପୁଣି କମିଗଲା। 5006 ଥିଲା, ସେ ଜାଗାରେ 0 ହେଇଗଲା। ତାହେଲେ ଆମର କମି କମି ଆସୁଛି, 0.5ର ନିକଟତର ହେଉଛି। ଏସବୁକୁ ଲକ୍ଷ୍ୟ କରି ଏବଂ ଆମ ଅନୁଭୂତିରୁ ଆମେ କହିପାରିବା ଯେ ମୁଦ୍ରା ଟସ୍ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା 0.5 ବା 1/2। ଏଚ୍ ବା ଟି ର ସମ୍ଭାବ୍ୟତା 0.5 ବା 1/2। ସେହିପରି ଲୁଡୁ ଗୋଟି ଗଡ଼ାଇବା କ୍ଷେତ୍ରରେ ପ୍ରତ୍ୟେକ ଫଳାଫଳ ର ସମ୍ଭାବ୍ୟତା 1/6 ହେବ। ଏହାକୁ ତତ୍ତ୍ୱାଧାରିକ ସମ୍ଭାବ୍ୟତା କୁହାଯାଏ। ତତ୍ତ୍ୱ ଆଧାରିତ ଧାରଣା ସିଧାସଳଖ ଭାବରେ ଯେକୌଣସି ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟରେ ସାହାଯ୍ୟ କରିଥାଏ। ଉଦାହରଣ 5। ଯଦି ଗୋଟିଏ ଲୁଡୁ ଗୋଟି ଗଡ଼େଇଲେ 4ରୁ କମ୍ ପଡ଼ିବା ଏକ ଘଟଣା ହୁଏ, ତେବେ ଉକ୍ତ ଘଟଣାର ସମ୍ଭାବ୍ୟତା ସ୍ଥିର କର। ସମାଧାନ: ଘଟଣାଟି 4ରୁ କମ୍ ପଡ଼ିବା। ତେଣୁ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ 1, 2 ଓ 3, 4ରୁ କମ୍ ଅର୍ଥାତ୍ 1, 2 ଓ 3। ତ ଏମାନଙ୍କର ସଂଖ୍ୟା ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା is equal to 3 ଏବଂ ଲୁଡୁ ଗୋଟି ଗଡ଼େଇଲେ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା 6। ତାହେଲେ ଘଟଣାର ସମ୍ଭାବ୍ୟତା is equal to ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଅନୁଗୃହୀତ ଫଳାଫଳ ସଂଖ୍ୟା ଡିଭାଇଡେଡ୍ ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା is equal to ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ହେଉଛି 3, ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ହେଲା 6 is equal to ଲଘିଷ୍ଠ କଲେ 1/2। ଉଦାହରଣ 6। ଗୋଟିଏ ବ୍ୟାଗରେ ଗୋଟିଏ ଲେଖାଏଁ ସମ ଆକୃତି ବିଶିଷ୍ଟ ଲାଲ, ନୀଳ ଏବଂ ହଳଦିଆ ଗୋଟି ଥିଲା। ଅନିନ୍ଦିତା ବ୍ୟାଗ ଭିତରକୁ ନ ଚାହିଁ ଗୋଟିଏ ଗୋଟି କାଢ଼ିଲା। ଗୋଟିଏ ଲାଲ, ଗୋଟିଏ ନୀଳ ଏବଂ ଗୋଟିଏ ହଳଦିଆ ଗୋଟି ବାହାରିବାର ସମ୍ଭାବ୍ୟତା ନିରୂପଣ କର। ସମାଧାନ। ବ୍ୟାଗ ଭିତରେ ସମୁଦାୟ 3ଟି ଗୋଟି ଅଛି, ଗୋଟିଏ ଲାଲ, ଗୋଟିଏ ନୀଳ ଏବଂ ଗୋଟିଏ ହଳଦିଆ। ମନେକର ଘଟଣା ଆର୍ ଏକ ଲାଲ ଗୋଟି ବାହାରିବା ଘଟଣା, ଘଟଣା ବି ଏକ ନୀଳ ଗୋଟି ବାହାରିବା ଘଟଣା, ୱାଇ ଘଟଣା ୱାଇ ଏକ ହଳଦିଆ ଗୋଟି ବାହାରିବା ଘଟଣା। ତାହେଲେ ଆର୍ ଦ୍ୱାରା, ଘଟଣା ଆର୍ ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା is equal to 1, ଅର୍ଥାତ୍ କେବଳ ଗୋଟିଏ ଲାଲ ଗୋଟି ରହିଛି। ଘଟଣା ବି ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ମଧ୍ୟ 1 ଓ ଘଟଣା ୱାଇ ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ମଧ୍ୟ 1। ବ୍ୟାଗ୍ ଭିତରେ ସମୁଦାୟ 3ଟି ଗୋଟି ଥିବାରୁ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା 3। ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା 3। ତାହେଲେ ଲାଲ ଗୋଟି ବାହାରିବାର ସମ୍ଭାବ୍ୟତା PR is equal to R ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଡିଭାଇଡେଡ୍ ବାଇ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା is equal to 1/3। ସେମିତି ନୀଳ ଗୋଟି ବାହାରିବାର ସମ୍ଭାବ୍ୟତା is equal to 1/3। ହଳଦିଆ ଗୋଟି ବାହାରିବାର ସମ୍ଭାବ୍ୟତା is equal to ମଧ୍ୟ 1/3। ଏଠାରେ ଆମେ ଲକ୍ଷ୍ୟ କରିବା ଦ୍ରଷ୍ଟବ୍ୟ, ଆର୍ ର ସମ୍ଭାବ୍ୟତା ବା ଲାଲ ଗୋଟି ବାହାରିବାର ସମ୍ଭାବ୍ୟତା ପ୍ଲସ୍ ନୀଳ ଗୋଟି ବାହାରିବାର ସମ୍ଭାବ୍ୟତା ପ୍ଲସ୍ ହଳଦିଆ ଗୋଟି ବାହାରିବାର ସମ୍ଭାବ୍ୟତା is equal to 1/3 plus 1/3 plus 1/3 is equal to ଲସାଗୁ ହେଲା 3, 1 plus 1 plus 1 is equal to 3 by 3 is equal to 1। ପରୀକ୍ଷଣରେ ଏକ ଉପାଦାନ ବିଶିଷ୍ଟ ଘଟଣାଟିକୁ ମୌଳିକ ଘଟଣା କୁହାଯାଏ। ପରୀକ୍ଷଣରେ ଏକ ଉପାଦାନ ବିଶିଷ୍ଟ ଘଟଣାଟିକୁ ମୌଳିକ ଘଟଣା କୁହାଯାଏ। ଏଠାରେ ଲାଲ ଗୋଟି ବାହାରିବା, ନୀଳ ଗୋଟି ବାହାରିବା ଏବଂ ହଳଦିଆ ଗୋଟି ବାହାରିବା ପ୍ରତ୍ୟେକ ଗୋଟିଏ ଗୋଟିଏ ମୌଳିକ ଘଟଣା। ଉଦାହରଣ 7। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 4ରୁ ଅଧିକ ଲେଖାଥିବା ସଂଖ୍ୟା ଏବଂ ସେକେଣ୍ଡ 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ସମାଧାନ। ଆମର ଲୁଡୁ ଗୋଟିକୁ ଗଡ଼େଇଲେ ସମସ୍ତ ଫଳାଫଳ ଗୁଡ଼ିକ ହେଉଛନ୍ତି ସଂଖ୍ୟା 1, 2, 3, 4, 5 ଏବଂ 6। ଥରେ ଲୁଡୁ ଗୋଟିକୁ ଗଡ଼ାଇଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ 1, 2, 3, 4, 5 ଓ 6। ମନେକର ଘଟଣା ଇ, 4ରୁ ଅଧିକ ଲେଖାଥିବା ସଂଖ୍ୟା ଆସିବା, 4ରୁ ଅଧିକ ଲେଖାଥିବା ସଂଖ୍ୟା ଆସିବା। ତାହେଲେ ଇ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ, ଇ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ 4ରୁ ଅଧିକ କହିଛି, ତେଣୁ 5 ଓ 6। ଅତଏବ PE ବା ଇ ର ସମ୍ଭାବ୍ୟତା is equal to ଇ ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଡିଭାଇଡେଡ୍ ବାଇ ଲୁଡୁ ଗୋଟି ଥରେ ଗଡ଼ାଇଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ତାହେଲେ ଇ ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ହେଲେ ଆମର ଦୁଇଟା ଅଛନ୍ତି, ତେଣୁ 2, ଏବଂ ଲୁଡୁ ଗୋଟି ଥରେ ଗଡ଼ାଇଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ହେଲେ ଆମର 6ଟା, ତେଣୁ 6 equal to 1/2। Second, ମନେକର ଘଟଣା ଏଫ୍ 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା, 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା। ତାହେଲେ ଏଫ୍ ଦ୍ୱାରା ଅନୁଗୃହୀତ ଘଟଣା ଏଫ୍ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ 4 କିମ୍ବା 4ରୁ କମ୍, ମାନେ 4କୁ ବି ଇନକ୍ଲୁଡ଼ କରିବା, ତାହେଲେ 1, 2, 3 ଓ 4, ଏବଂ ଏମାନଙ୍କ ସଂଖ୍ୟା ଟୋଟାଲ ସଂଖ୍ୟା ହେଲା 4। ଏ କ୍ଷେତ୍ରରେ ମଧ୍ୟ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ 1, 2, 3, 4, 5 ଓ 6। ଅତଏବ ଏଫ୍ର ସମ୍ଭାବ୍ୟତା PF equal to F ଦ୍ୱାରା ଅନୁଗୃହୀତ ଫଳାଫଳ ମାନଙ୍କର ସଂଖ୍ୟା ଡିଭାଇଡେଡ୍ ବାଇ ଥରେ ଲୁଡୁ ଗୋଟି ଗଡ଼ାଇବାରେ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା, ସମସ୍ତ ଫଳାଫଳ ସଂଖ୍ୟା। ତାହେଲେ ଏଫ୍ ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଅଛି 4, ଚାରିଟି ଫଳ ଅଛି, ତେଣୁ 4 ଡିଭାଇଡେଡ୍ ବାଇ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ମାନଙ୍କର ସଂଖ୍ୟା ଅଛି 6 ଇକ୍ୱାଲ୍ ଟୁ, ଏହାକୁ ଲଘିଷ୍ଠ କଲେ 2/3। ଏଠାରେ ମଧ୍ୟ ଆମେ ଲକ୍ଷ୍ୟ କରିବା PE plus PF equal to 1। ଏଠାରେ ଆମେ ଘଟଣା ଇ ଓ ଘଟଣା ଏଫ୍ କୁ ଅନୁଧ୍ୟାନ କରିବା। ଘଟଣା ଇ ହେଉଛି 4ରୁ ଅଧିକ ଲେଖା ଥିବା ସଂଖ୍ୟା ଏବଂ ଘଟଣା ଏଫ୍ ହେଉଛି 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା। ଆମେ ଯଦି 4ରୁ ଅଧିକ ଲେଖା ନଥିବା ସଂଖ୍ୟାକୁ ଘଟଣା ଇ ଡ୍ୟାସ୍ ଦ୍ୱାରା ସୂଚିତ କରିବା, ତାହେଲେ ଘଟଣା ଇ ଡ୍ୟାସ୍ ବା ଘଟଣା ଇ ବାର ବା ଇ ଡ୍ୟାସ୍ 4ରୁ ଅଧିକ ଲେଖା ନଥିବା ସଂଖ୍ୟା। ତାହେଲେ ଦେଖିପାରିବା ଘଟଣା ଇ ଡ୍ୟାସ୍ ଘଟଣା ଏଫ୍ ସହିତ ସମାନ, କାରଣ ଘଟଣା ଇ ଡ୍ୟାସ୍ରେ ଆସିବେ 4ରୁ ଅଧିକ ଲେଖା ନଥିବା ସଂଖ୍ୟା, ଅର୍ଥାତ୍ ଘଟଣା ଇ ବାର ବା ଇ ଡ୍ୟାସ୍ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ ଏବେ 4ରୁ ଅଧିକ ଲେଖା ନଥିବା ସଂଖ୍ୟା, ଅର୍ଥାତ୍ 1 ଆସିବ, 2 ଆସିବ, 3 ଆସିବ ଓ 4 ଆସିବ। ତାହେଲେ ଏହା ଘଟଣା ଏଫ୍ ସହିତ ସମାନ। ତେବେ PE equal to PF। ଅତଏବ PE plus PF ଜାଗାରେ ଆମେ PE ବାର ଲେଖିଲେ ପାଇବା PE bar equal to 1। ଆମର ଏଠାରେ ଅଛି PE plus PF equal to 1, ତେଣୁ PE plus PF ଜାଗାରେ PE ବାର ଲେଖିଲେ PE bar equal to 1। 1ରୁ implies P E bar is equal to 1 minus PE। ଉଦାହରଣ 8। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଟସ୍ରେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ସ୍ଥିର କର। ସମାଧାନ। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରିଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ, ପ୍ରଥମ ମୁଦ୍ରାରେ ଯଦି ଏଚ୍ ଆସିଲା ଏବଂ ଦ୍ୱିତୀୟ ମୁଦ୍ରାରେ ବି ଏଚ୍ ଆସିଲା, ତାହେଲେ ଫଳକୁ ଆମେ ଏଚ୍ ଏଚ୍ ଭାବରେ ନେବା। ପ୍ରଥମ ମୁଦ୍ରାରେ ଏଚ୍, ଦ୍ୱିତୀୟ ମୁଦ୍ରାରେ ଟି ଆସିପାରେ। ପ୍ରଥମ ମୁଦ୍ରାରେ ଟି, ଦ୍ୱିତୀୟ ମୁଦ୍ରାରେ ଏଚ୍ ଆସିପାରେ ଓ ଉଭୟ ମୁଦ୍ରାରେ ଟି ଆସିପାରେ, ତାହେଲେ ଟି ଟି। ଏପରି ଭାବରେ ଆମର ଫଳାଫଳ ଗୁଡ଼ିକ ହେଲେ ଚାରିଟା, H H, H T, T H ଓ ଟି ଟି। ମନେକର ଘଟଣା ଇ ଅତି କମରେ ଗୋଟିଏ ଏଚ୍ ଆସିବା ଘଟଣା, ତାହେଲେ ଘଟଣା ଇ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ ଅତି କମରେ ଗୋଟିଏ ଏଚ୍ କହିଛି, ତେଣୁ ଆମର ଉଭୟ ଏଚ୍ ଥିବା ଘଟଣା ବି ଆସିବ, ଏଚ୍ ଟି ଆସିବ ଏବଂ ଟି ଏଚ୍, ପ୍ରତ୍ୟେକରେ ଏଚ୍ ରହିଛି, ଏଥିରେ ଏଚ୍ ନାହିଁ, ତେଣୁ ଏଇଟା ଆସିବ ନାହିଁ। ତାହେଲେ ଏମାନଙ୍କର ସଂଖ୍ୟା ହେଲା 3। ଅତଏବ PE equal to ଘଟଣା ଇ ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଡିଭାଇଡେଡ୍ ବାଇ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ତାହେଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ମାନଙ୍କର ସଂଖ୍ୟା ହେଉଛି 4, ତାହେଲେ 3/4। ଅତଏବ ଦୁଇଟି ମୁଦ୍ରାର ଟସ୍ରେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା is equal to 3/4। ଆଜି ପାଇଁ ଏତିକି, ଧନ୍ୟବାଦ।